Hello guys, welcome to Cracking YouTube channel. Friends, today we'll discuss daily current affair MCQ of 14 January. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲ୍ ନୂଆ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତ ଏଇଟା ଥିଲା ଆପଣ ପୂର୍ବଥରର କ୍ୱେଶ୍ଚିନ୍ ପଚରା ହେଇଥିଲା, which district of Odisha has the highest forest cover as per India State of Forest report? ତ 2019ରେ ଇଣ୍ଡିଆର ମାନେ ଯେଉଁ ପ୍ରତି ଷ୍ଟେଟ୍ରେ ଫରେଷ୍ଟ ଯେଉଁ କଭର୍ ଅଛି ତାର ରିପୋର୍ଟ ବାହାରିଥିଲା। ତ ତାହିଁରେ ସବୁଠାରୁ ଯେଉଁଟାରେ ହାଏଷ୍ଟ ଫରେଷ୍ଟ କଭର୍ ଅଛି ଓଡ଼ିଶାର ଡିଷ୍ଟ୍ରିକ୍ଟରେ, ସେଇଟା ହେଉଛି ଭଦ୍ରକ। ଭଦ୍ରକରେ ସବୁଠାରୁ ଅଧିକ ଫରେଷ୍ଟ କଭର୍ ଅଛି ଓଡ଼ିଶାରେ। Which day is celebrated as Armed Forces Veteran Day? ତ ଆର୍ମଡ ଫୋର୍ସେସ୍ ଭେଟେରାନ୍ ଡେ ଅର୍ଥ ଯେଉଁମାନେ ବି ଆର୍ମ, ଯେଉଁ ବି ମାନେ ଲୋକମାନେ ଆର୍ମଡ ଫୋର୍ସରେ ଜଏନ୍ ହେଇକି ରିଟାୟାର୍ଡ଼ ହେଇଯାଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏଟାକୁ ସେଲିବ୍ରେଟ୍ କରାହେଉଛି। ଆଉ ଏଇଟା ଏଭ୍ରି ଇୟର୍ ଜାନୁଆରୀ 14ରେ ସେଲିବ୍ରେଟ୍ କରାହେଉଛି। ଜାନୁଆରୀ 14ରେ ଏଇଥିପାଇଁ ସେଲିବ୍ରେଟ୍ କରାହେଉଛି କାରଣ ଇଣ୍ଡିଆରେ ଯିଏ ଫାଷ୍ଟ କମାଣ୍ଡର ଇନ୍ ଚିଫ୍ ଥିଲେ, ଯାହା ନାଁ ହେଉଛି କେ ଏମ୍ କାରିଆପ୍ପା, ତ ସିଏ 14 ଜାନୁଆରୀ 1953ରେ ରିଟାୟାର୍ଡ଼ ହେଇଥିଲେ କମାଣ୍ଡର ପୋଷ୍ଟରୁ। ତ ଯେହେତୁ ଇଣ୍ଡିଆରେ ସେ ଫାଷ୍ଟ ଥିଲେ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ରିଟାୟାରମେଣ୍ଟ ଦିନଟାକୁ ଆର୍ମଡ ଫୋର୍ସେସ୍ ଭେଟେରାନ୍ ଡେ ରୂପେ 2017ରୁ ସେଲିବ୍ରେଟ୍ କରାହେଉଛି। Who has been appointed the new ISRO chief? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଡେଫିନେଟଲି ଆପଣ ଏଇଟା ଏକ୍ଜାମ୍ରେ ଦେଖିବାକୁ ମିଳିବ। ଏଇଟା ଇସ୍ରୋର ନ୍ୟୁ ଚିଫ୍ ହେଲେ ବା new chairman of space secretary of ISRO, ତ ସେଇଟା କିଏ ହେଇଛନ୍ତି? ମନେ ରଖିବେ, ଏସ୍ ସୋମନାଥ। ପୂର୍ବରୁ କେ ଶିଭନ ଥିଲେ ଆଉ ଏସ୍ ସୋମନାଥ ମନେ ରଖିବେ, ଇଏ ଆମର ଯେଉଁ ଅଛି ବିକ୍ରମ ସରାଭାଇ ସ୍ପେସ୍ ସେଣ୍ଟର ଯେଉଁ ଅଛି କେରଳର ଥିରୁବନନ୍ତପୁରମରେ, ତାର ଇଏ ଡାଇରେକ୍ଟର ଭାବେ କାମ କରୁଥିଲେ। ଆଉ ଯେତିକି ବି ସବୁ ସାଟେଲାଇଟ୍ ଲଞ୍ଚ ହେଉଥିଲା ତାହିଁରେ ମାନେ ଏ ଯାକୁ ସିଏ ଇଏ ଭଲ ଭାବରେ ତାକୁ ସେ ଦେଖୁଥିଲେ। ସେ ଯାକ ତାର ଡାଇରେକ୍ଟର ଥିଲେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର। ତାଙ୍କର ବହୁତ ହି ଏକ୍ସପିରିଏନ୍ସ ଅଛି ଯେଉଁ ସାଟେଲାଇଟ୍ ଲଞ୍ଚରେ। ତ ଆଙ୍କୁ ତେଣୁ ଏବେ ଇସ୍ରୋର ଚିଫ୍ ଭାବେ ଆପଏଣ୍ଟ କରାଗଲା ଆଉ କେ ଶିଭନ ଏବେ ମାନେ ଯିଏକି ଥିଲେ ତାଙ୍କୁ ଇଏ ଏବେ ସକ୍ସିଡ଼ କଲେ। ଆଉ ଇସ୍ରୋ ଯେଉଁ ଅଛି କେଉଁଠି ଅଛି? ବାଙ୍ଗାଲୋରରେ ଅଛି ଇସ୍ରୋର ହେଡ଼କ୍ୱାର୍ଟର। 15 ଅଗଷ୍ଟ 1916ରେ ଏଟାକୁ ତିଆରି କରାଯାଇଥିଲା ଇସ୍ରୋକୁ। Who wrote the book titled Indomitable, A Working Woman's Notes on Life, Work and Leadership? ତ ଏଇଟା ମୁଁ ଦେଖୁଥିବେ ଲେଖା ହେଇଛି ଏଠି ନାଁଟା ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ଇଏ ଏଇଟା ନିଜର ବାୟୋଗ୍ରାଫି ନିଜେ ଲେଖିଛନ୍ତି, ଗୋଟେ ଅଟୋବାୟୋଗ୍ରାଫିଟା। ସିଏ ଜଣେ ଇଏ ମନେ ରଖି ହେଉଛନ୍ତି first women chairperson of SBI। ଏସ୍ବିଆଇର first women chairperson ଥିଲେ ଇଏ। ତା ସହିତ ଇଏ ବର୍ତ୍ତମାନ ଗୋଟେ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଗୋଟେ ସଫ୍ଟୱେର୍ କମ୍ପାନୀର ମଧ୍ୟ ସିଇଓ ଭାବେ ଅଛନ୍ତି। ତ ଜଣେ ଓମେନ୍ ହେଇକରି ତାଙ୍କର ଯେଉଁ ୱାର୍କ ଲାଇଫ୍ ବାଲାନ୍ସ ଥିଲା ବ୍ୟାଙ୍କିଙ୍ଗ ସେକ୍ଟରରେ, ଯେଉଁ ସେ କେମିତି ମାନେ ବହୁତ ବ୍ୟାଙ୍କିଙ୍ଗ ସେକ୍ଟରରେ ସେ ହେଡ଼୍ ରୂପେ କାମ କରିଛନ୍ତି, ତ ତାଙ୍କର ଫୁଲ୍ ଲାଇଫ୍ ଜର୍ଣ୍ଣିକୁ ଆଣି ଲେଖା ହେଇଛି। ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ଲେଖିଛନ୍ତି ଏଇଟାକୁ। ଆଉ ଥମାସ୍ ମାଥ୍ୟୁ ତ ମନେ ରଖିବେ, ରିସେଣ୍ଟଲି ରତନ ଟାଟାଙ୍କ ଉପରେ ଗୋଟେ ବୁକ୍ଟି ଇଏ ଲେଖୁଛନ୍ତି ରତନ ଟାଟାଙ୍କ ଉପରେ। ଆଉ ତୁଷାର କପୁର, ଯିଏକି ବଲିଉଡ଼ର ଜଣେ ଅଭିନେତା, ତାଙ୍କେ ଗୋଟେ ଏବେ ଲେଖୁଛନ୍ତି ବ୍ୟାଚେଲର ଡାଡ୍ ଗୋଟେ ବହି ଲେଖିଥିଲେ ରିସେଣ୍ଟଲି, ଯେଉଁଟା ରିଲିଜ୍ ହେଇଥିଲା, ବ୍ୟାଚେଲର ଡାଡ୍। ଆଉ ରେଖା ଚୌଧୁରୀ ଇଏ ଲେଖିଛନ୍ତି ଗୋଟେ ବୁକ୍ଟି India's Ancient Legacy of Wetlands, wetland ବିଷୟରେ ଲେଖିଥିଲେ, India's Ancient Legacy of Wetlands, wellness, sorry, wellness. Who has been appointed as the brand ambassador of online insurance platform RenewBuy? ତ RenewBuy ନାମକ ଗୋଟେ ଅନଲାଇନ୍ ଇନ୍ସୁରାନ୍ସ ଅଛି, ଯିଏକି ଲୋକମାନଙ୍କୁ ଇନ୍ସୁରାନ୍ସର ଇମ୍ପୋର୍ଟାନ୍ସ ଜଣାଇବ, ସେ ଇନ୍ସୁରାନ୍ସ କହିବାକୁ କହିବ। ତ ଆର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଦେଖିପାରୁଥିବେ ରାଜକୁମାର ରାୟକୁ ଆପଏଣ୍ଟ କରାହେଇଛି। ଆଉ ଆଗେ ଗୋଟେ କ୍ୟାମ୍ପେନ୍ ଏବେ ଚାଲିବ ଯେଉଁଟା ଲୋକମାନଙ୍କୁ ଜଣାଇବା ପାଇଁ, ସ୍ମାର୍ଟ ଟେକ୍ ରାଇଟ୍ ଆଡ଼ଭାଇସ୍। ତ ଏଇଟା ରହିବ ଆର କ୍ୟାମ୍ପେନ୍ର, ଯେଉଁଟା ଫିଚର୍ କରିବେ କିଏ? ରାଜକୁମାର ରାଓ। ଆଉ କିଛି ଦିନ ତଳେ ମନେ ରଖିବେ, ୟାକେ କ୍ୟାସିଫାଏର ମଧ୍ୟ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ ହେଇଥିଲେ। ଟିଚମେଟ୍ର ଇଏ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି। ଆଉ ସେମିତି ମନେ ରଖିବେ, ଶେଫାଲି ଭର୍ମା ଓମେନ୍ସ କ୍ରିକେଟର, ଜଣେ ୟଙ୍ଗ ଓମେନ୍ କ୍ରିକେଟର। ତ ରିସେଣ୍ଟଲି ବ୍ୟାଙ୍କ ଅଫ୍ ବରୋଦା ଯେଉଁ ଅଛି, ସିଏ ୟାଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଥିଲା। ରାହୁଲ ଦ୍ରାବିଡ଼, ଏଇଟା ଆପଣ ପଚରା ହେଇଥିଲା, ପ୍ଲାଇଟୋ ନାମକ ଗୋଟେ ଯେଉଁ ଛୋଟ ପିଲାମାନଙ୍କର।
ମାନେ ଚପଲ କହିପାରିବେ, ଫୁଟୱେର୍। ତ ସେଇଟା ଗୋଟେ କମ୍ପାନୀଟା, ତାର ବ୍ରାଣ୍ଡ ଆମ୍ବାସଡ଼ର ହେଇଥିଲେ ରାହୁଲ ଦ୍ରାବିଡ଼, ଯିଏକି ଇଣ୍ଡିଆର ଏବେ ହେଡ଼୍ କୋଚ୍ ଅଛନ୍ତି। India's oldest female sloth bear Gulabo. Gulabo ଦେଖିପାରୁଥିବେ, ଇଣ୍ଡିଆର ସବୁଠାରୁ ବର୍ତ୍ତମାନ ଓଲ୍ଡେଷ୍ଟ ବିୟର ସବୁଠାରୁ। ଆର ଏଜ୍ ହେଇଥିଲା କେତେ? 40 ବର୍ଷ ଓମେନ୍ରେ, ଫିମେଲ୍ରେ। ଓଲ୍ଡେଷ୍ଟ ଫିମେଲ୍ ସ୍ଲୋଥ୍ ବିୟର ଗୁଲାବୋ, ଯାହାର ଏଜ୍ ହେଇଥିଲା 40 ବର୍ଷ, ରିସେଣ୍ଟଲି ମରିଗଲା। କେଉଁଟା ମରିଥିଲା? ଇଏ ଥିଲା ବନ ବିହାର ନ୍ୟାସନାଲ୍ ପାର୍କରେ। ଆଉ ଆର ମେନ୍ ଆଟ୍ରାକ୍ସନ୍ ଥିଲା ଇଏ, କାରଣ ଏଇଟା ଗୋଟେ ପ୍ରକାର ହିଁ ଥିଲା ସେଇଠି। ଆଉ ଏ ଯେଉଁ ବନ ବିହାର ନ୍ୟାସନାଲ୍ ପାର୍କ ଅଛି, ଯେହେତୁ ଆଇରି ମରିଯାଇଛି, ତେଣୁ ଏ ଯେଉଁ ନ୍ୟାସନାଲ୍ ପାର୍କ ଅଛି, ଆପଣ ଜଷ୍ଟ କୁହନ୍ତୁ ଯେ ଏଇଟା କେଉଁ ଷ୍ଟେଟ୍ରେ ଅଛି। ତ ମନେ ରଖିବେ, ଏଇଟା କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। ମଧ୍ୟପ୍ରଦେଶର ଭୋପାଳରେ ଅଛି ଏଇଟା। ଭୋପାଳ, ମଧ୍ୟପ୍ରଦେଶରେ ଏଇଟା ଅଛି ବନବିହାର ନ୍ୟାସନାଲ୍ ପାର୍କ। ଆଉ ମଧ୍ୟପ୍ରଦେଶର ଆଉ ଗୋଟେ ମଧ୍ୟ ନ୍ୟାସନାଲ୍ ପାର୍କ ନାଁ ମନେ ରଖନ୍ତୁ, କାହ୍ନା ନ୍ୟାସନାଲ୍ ପାର୍କ, ଯେଉଁଟା ମଧ୍ୟପ୍ରଦେଶର। ସେଇଠି ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ବି ଆଣିକିରି ଚିତାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଲା। ସାଉଥ ଆଫ୍ରିକାରୁ ଚିତା 10ଟା ଆଣିକି ସେଇଠି ରଖିକି, ମାନେ ଇଣ୍ଡିଆରେ ଚିତା ବିଲୁପ୍ତ ହେଇଯାଇଥିଲେ, ତ ଏବେ ଆଉଥରେ ନୂଆରେ ଆଣିକି ସେଇଠି ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। Recently, DRDO successfully test fired final deliverable configuration of which missile? ତ ଫାଇନାଲ୍ ଡେଲିଭରେବଲ୍ କନଫିଗୁରେସନ୍ ଅର୍ଥ ଏଇଟା ହେଉଛି ଫାଇନାଲ୍ ଟେଷ୍ଟ ଏ ମିସାଇଲ୍ର, ଯାହାଫଳରେ ଏ ଯାକୁ ଆଉଥରେ ଡେଲିଭର କରାଇବା ଅର୍ଥ ମାନେ ଏ ଯାକୁ ୟୁଜ୍ କରାହେଇପାରିବ ଇଣ୍ଡିଆନ୍ ଫୋର୍ସରେ ଏ ମିସାଇଲ୍ ଯାକୁ, କାରଣ ମଲ୍ଟିପୁଲ୍ ଟେଷ୍ଟ କରାହେଉଛି ତାର, ମାନେ ସକ୍ସେସଫୁଲ୍ ହେଉଛି ନା ନାହିଁ, ଗୋଟେ ଥର ଦୁଇ ଥର ହେଉନି। ତ ଏଇଟା ଫାଇନାଲ୍ ଟେଷ୍ଟ ଥିଲା ଗୋଟେ ଟେଷ୍ଟର। ତାପରେ ସେଟାକୁ ଏଇଟା ଯେତେ ଚାହିଁବ ସେତେ ଇଣ୍ଡିଆକୁ ଡେଲିଭରି ହେଇପାରିବ ଆର୍ମଡ଼ ଫୋର୍ସେସ୍କୁ। ତ ଏ ମିସାଇଲ୍ର ନାଁ କ'ଣ ମନେ ରଖିବେ? MPATGM। ତାର ଫୁଲ୍ ଫର୍ମ ହେଉଛି Man Portable Anti Tank Guided Missile। ଲୋକମାନେ ଏଟାକୁ ଧରିକି ନେଇପାରିବେ, Man Portable Anti Tank Guided Missile ଯାକ, ଯାହା ରେଞ୍ଜ ହେଉଛି 200ରୁ 300 ମିଟର ରେଞ୍ଜ ଆର। ଆଉ ଏଇଟାକୁ ଏବେ ରିସେଣ୍ଟଲି ସକ୍ସେସଫୁଲି ଟେଷ୍ଟ କରାହେଲା। ତ ଏଇଟା ପ୍ରଥମେ ମନେ ରଖିଥିବେ, Man Portable Anti Tank Guided Missile ହେଉଛି ଏହାର ଫୁଲ୍ ଫର୍ମ। ଆଉ ଏଟାକୁ ତିଆରି କିଏ କରୁଛି? ଭାରତ ଡାଇନାମିକ୍ସ ଲିମିଟେଡ୍, ଯେଉଁଟା ତେଲେଙ୍ଗାନାର ଭନୁର ଜାଗାରେ ଅଛି। ଆଉ ହିଟ୍ ମଧ୍ୟ ଗୋଟେ ହେଇଥିଲା, ମନେ ରଖିବେ, ହିଟ୍ରେ ଏଇଟା ମଧ୍ୟ ରିସେଣ୍ଟଲି ଗୋଟେ ଟେଷ୍ଟ ଫାୟାର ହେଇଥିଲା ଗୋଟେ ମିସାଇଲଟା। Who will headed the five-member committee constituted by Supreme Court to probe the security breach during recent visit of PM to Punjab? ତ ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାରଣ ବହୁତ ନ୍ୟୁଜ୍ରେ ଅଛି। ପିଏମ୍ଙ୍କର ଯେଉଁ ସିକ୍ୟୁରିଟି ଯେଉଁ ବ୍ରେଚ୍ ଭାଙ୍ଗି ଯାଇଥିଲା ପଞ୍ଜାବରେ ଏବେ, ତାଙ୍କୁ ବହୁତ ଲୋକ ମାନେ ପାଖାପାଖି ପଳେଇ ଆସିଥିଲେ ତାଙ୍କର ଭ୍ୟାନ୍ ପାଖାପାଖି। ତ ସେ ସିକ୍ୟୁରିଟି ବ୍ରେଚ୍ ହେଇଥିଲା କ'ଣ ପାଇଁ, ତାକୁ ସେ ମାନେ ରେସ୍ପନ୍ସିବଲ୍ କିଏ, ଆଗକୁ ଯେମିତି ନ ହେବ, ସେଥିପାଇଁ ସୁପ୍ରିମକୋର୍ଟ ରିସେଣ୍ଟଲି ଗୋଟେ 5 ମେମ୍ବର ବାଲା ଗୋଟେ କମିଟି ଗଠନ କରିଛି। ଆଉ ତାକୁ ହେଡ଼୍ କିଏ କରିବେ ମନେ ରଖିବେ, ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା। ଇନ୍ଦୁ ମାଲହୋତ୍ରା ଯିଆକୁ ଏ କମିଟିଟାକୁ ହେଡ଼୍ କରିବେ। ଆଉ କିଛି ଦିନ ତଳେ ସେଣ୍ଟର ମଧ୍ୟ ଗୋଟେ 3 ମେମ୍ବର ବାଲା ଗୋଟେ କମିଟି ଗଠନ କରିଥିଲା। ଏଇଟା ତ ସୁପ୍ରିମକୋର୍ଟ ଗଠନ କରିଛି, କିନ୍ତୁ ସେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଗଠନ କରିଥିଲା, ତାହିଁରେ ହେଡ଼୍ କିଏ ଥିଲେ? ସୁଧୀର କୁମାର ସକ୍ସେନା। ଆଉ ମନେ ରଖିବେ, ଏବେ ଯେଉଁ ସୁପ୍ରିମକୋର୍ଟ କରିଛି, ଏଇଟା 5 ମେମ୍ବର ବିଶିଷ୍ଟ, ଜଣେ ଓକିଲ ରହିବେ, ଆଉ ଜଣେ ଯେଉଁ ଆମ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଅଛି ତାର ଇନ୍ସପେକ୍ଟର ଡାଇରେକ୍ଟର, ସିଏ ଜଣେ ମେମ୍ବର ଅଛନ୍ତି। ତା ସହିତ ଚଣ୍ଡିଗଡ଼ର ଯେଉଁ ପୋଲିସ ଯିଏ ଅଛନ୍ତି ସେଇଟାର ହେଡ଼୍ ସିଏ ଅଛନ୍ତି। ପଞ୍ଜାବ ଆଉ ହରିୟାଣାର ଯିଏକି ରେଜିଷ୍ଟ୍ରାର ଜେନେରାଲ ଅଛନ୍ତି ଜଣେ, ସିଏ ମଧ୍ୟ ଜଣେ ଜଣେ ମେମ୍ବର ଅଛନ୍ତି। ଆଉ ପଞ୍ଜାବର ଯିଏକି ଆଡ଼ିସନାଲ୍ DGP ଅଛନ୍ତି, ତା ଷ୍ଟେଟ୍ର ଯିଏ ହେଡ଼୍ ପୋଲିସ DGP, ସିଏ ମଧ୍ୟ ଏରେ ଅଛନ୍ତି ଜଣେ ମେମ୍ବର ଭାବେ। ତ ଟୋଟାଲ୍ 5 ଜଣ ମେମ୍ବର ନେଇକି ହେଇଛି। ଆଉ ଏଇଟା ଯେହେତୁ ନ୍ୟୁଜ୍ରେ ଅଛି, ତ ଏଇଟାକୁ ମନେ ରଖିଥିବେ, ଏସ୍ କେ ଆସ୍ଥାନା ଯିଏକି ହେଉଛନ୍ତି ପଞ୍ଜାବର ଯେଉଁ DGP କହିପାରିବେ, ଆଡ଼ିସନାଲ୍ DGP ଭାବରେ ଥିଲେ, କିନ୍ତୁ ସିକ୍ୟୁରିଟି ବ୍ରେଚ୍ ହେବା ପରେ ଆଙ୍କୁ ମାନେ ରିମୁଭ୍ କରାଗଲା ତାଙ୍କ ପଦରୁ। ଆଉ ନ୍ୟୁରେ ଯିଏ ହେଲେ ପଞ୍ଜାବର DGP, ସିଏ ହେଉଛନ୍ତି ବୀରେଶ କୁମାର ଭାୱାର। ବୀରେଶ କୁମାର ଭାଉରାଙ୍କୁ ପଞ୍ଜାବର ଆଡ଼ିସନାଲ୍ DGP ଭାବେ ଏବେ ନ୍ୟୁରେ ଆପଏଣ୍ଟ କରାଗଲା। What is the GDP growth of India in financial year 2022 as per World Global Economic Prospect report by World Bank? ତ ଏଇଟା ୱାର୍ଲଡ ବ୍ୟାଙ୍କ ରିଲିଜ୍ କରିଛି ରିସେଣ୍ଟଲି ଗୋଟେ ରିପୋର୍ଟଟା, ଗ୍ଲୋବାଲ ଇକୋନୋମିକ୍ ପ୍ରସ୍ପେକ୍ଟ ରିପୋର୍ଟ। ତ ଯାଇରେ ସିଏ ପୁରା ଇଣ୍ଡିଆ ତା ସହିତ ୱାର୍ଲଡର ଯେଉଁ ଇକୋନୋମିକ୍ ଗ୍ରୋଥ୍ କେତେ ରହିବ, ତ ତା ଉପରେ ସେ ମାନେ ଏବେ କହିଛି ଡିସ୍କସନ୍। ଆଉ ଫାଇନାନ୍ସିଆଲ ଇୟର୍ 2022 ପାଇଁ ଇଣ୍ଡିଆର GDP କେତେ ରହିବ ବୋଲି କହିଛି? 8.3%, 8.3 ରହିବ ଇଣ୍ଡିଆର ଫାଇନାନ୍ସିଆଲ ମାନେ GDP growth ଚଳିତ ବର୍ଷ ପାଇଁ। ଆଉ ନେକ୍ସଟ ଇୟର୍ରେ ଅର୍ଥାତ୍ ଫାଇନାନ୍ସିଆଲ ଇୟର୍ 2023ରେ ଇଣ୍ଡିଆର GDP କେତେ ରହିବ କହିଛି? 8.7।
ତା ପର ବର୍ଷ ଅର୍ଥାତ୍ ଫାଇନାନ୍ସିଆଲ ଇୟର୍ 2024ରେ ରହିବ କେତେ? 6.8%। ଆଉ ସେମିତି ମନେ ରଖିଥିବେ, ୟୁନାଇଟେଡ଼ ନେସନ୍ ମଧ୍ୟ ଇଣ୍ଡିଆର GDP recently projection କରିଥିଲା। ତା ହିସାବରେ ଇଣ୍ଡିଆର GDP ରହିବ ଚଳିତ ବର୍ଷ ପାଇଁ 6.5% ଫାଇନାନ୍ସିଆଲ ଇୟର୍ 2022 ପାଇଁ। What is the rank of India in the latest Henley Passport Index 2022ର quarter ୱାନ୍ରେ? ତ ଏବେ ରିସେଣ୍ଟଲି ରିଲିଜ୍ ହେଇଛି ଏଇଟା କ୍ୱାର୍ଟର ୱାନ୍ରେ। ଆଉ 2021ର କ୍ୱାର୍ଟର ୱାନ୍ରେ ଯେଉଁ ଇଣ୍ଡିଆର ର୍ୟାଙ୍କ ଅଛି, ଏହାର ମନେ ରଖିଥିବେ, ଇଏ ହେଉଛି 83rd rank. 111ଟା କଣ୍ଟ୍ରିକୁ ନେଇକି କାଢ଼ା ହେଇଛି ଏ ଯେଉଁ ଫାଷ୍ଟଟା। ଆଇରେ ଇଣ୍ଡିଆ ର୍ୟାଙ୍କ ଅଛି 83rd। ଟପ୍ରେ ଯିଏ ଅଛି ସେ ହେଉଛି ଜାଣିଥିବେ ଜାପାନ ଆଉ ସିଙ୍ଗାପୁର ଜଏଣ୍ଟଲି ଟପ୍ରେ ଅଛନ୍ତି। ଆଉ ଯେଉଁ ପୂର୍ବଥର ଯେଉଁଟା ବାହାରିଥିଲା, ମାନେ କ୍ୱାର୍ଟର 4 ଅଫ୍ 2021, 2021ର କ୍ୱାର୍ଟର ଫୋର୍ରେ ଯେଉଁ ବାହାରିଥିଲା 2-3 ମାସ ତଳେ, ତାହିଁରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? 90 ର୍ୟାଙ୍କ ଥିଲା। ତ ଏବେ ହେଇଛି 83। ଆଉ 83 ର୍ୟାଙ୍କ ସହିତ ଇଣ୍ଡିଆର ସ୍କୋର ହେଉଛି 60, ଅର୍ଥାତ୍ 60ଟା ଦେଶକୁ ସେ ଭିଜା ଫ୍ରି ଟ୍ରାଭେଲ୍ କରିପାରିବ ଇଣ୍ଡିଆର ଲୋକମାନେ। Which company has become the new title sponsor of IPL 2022 and 23 season? ତ ଆଗାମୀ ଯେଉଁ IPL 2 ବର୍ଷ ହେବ, ଏବେ ଦେଖୁଥିବେ ପୂର୍ବଥର ଭିଭୋ IPL ବୋଲି କୁହାହେଉଥିଲା, କିନ୍ତୁ ଏବେ ତାର ଟାଇଟଲ୍ ସ୍ପନ୍ସର ବଞ୍ଚିକରି କିଏ ହେଇଯିବ ନୂଆରେ? ଟାଟା ଗ୍ରୁପ୍ ହେଇଯିବ। ତ ଟାଟା ଗ୍ରୁପ୍ ନ୍ୟୁ ଟାଇଟଲ୍ ସ୍ପନ୍ସର ହେଇଯିବ IPLର। ଭିଭୋ ଥିଲା ଏପର୍ଯ୍ୟନ୍ତ। ଆଉ ଟାଟା ଏଥିପାଇଁ ବର୍ଷକୁ ପାଖାପାଖି 300 କୋଟି ଟଙ୍କା ପ୍ରତିବର୍ଷ 2 ବର୍ଷ ଦେବ, 300 କୋଟି ଲେଖାଏଁ 2 ବର୍ଷ ଦେବ। ଆଉ ଟାଟା ତ ଜାଣିଥିବେ ମୁମ୍ବାଇରେ ଅଛି, ଜାମସେଦଜୀ ଟାଟା ଫାଉଣ୍ଡର ଆର। ଆଉ ଯେଉଁ ଆର ଯେଉଁ ଟାଟା ସନ୍ସ ଅଛି, ଯେଉଁଟାକି ତାର ସବୁ ଯାହା ବ୍ରାଞ୍ଚ ଯାକ, ତ ତାର ଯେଉଁ ବୋର୍ଡ଼ ଅଛି ତାର ଚେୟାରମ୍ୟାନ୍ ଅଛନ୍ତି ନଟରାଜ ଚନ୍ଦ୍ରଶେଖରନ। ଆଉ ଗୋଟେ ଜାଣିଥିବେ, ଏବେ ଦୁଇଟା ନୂଆରେ ହେଲା ଫର୍ମ ହେଲା ନ୍ୟୁ ଟିମ୍ ଦୁଇଟା IPLରେ। ଗୋଟେ ହେଉଛି କ'ଣ ଲକ୍ଷ୍ନୌ ଟିମ୍ ଗୋଟେ ହେଲା, ଆଉ ଗୋଟେ ହେଲା ଅହମ୍ମଦାବାଦ। ତ ସେ ଦୁଇଟାକୁ ଯିଏ କିଣିଛନ୍ତି ସେ ଗୋଟେ ହେଉଛି କ'ଣ ନା ସଞ୍ଜୀବ ଗୋଏଙ୍କାର କମ୍ପାନୀ RPSG, ଯେଉଁଟାକି ଲକ୍ଷ୍ନୌ ଟିମ୍କୁ କିଣିଛି। ଆଉ CVC capital ଯିଏ ଅଛି ସିଏ କିଣିଛି ଅହମ୍ମଦାବାଦ ଟିମ୍କୁ। Who has been appointed as the new PM of Kazakhstan? ତ କାଜାକିସ୍ତାନର ଏବେ ନ୍ୟୁରେ PM ଭାବେ କିଏ ହେଇଛନ୍ତି ମନେ ରଖିବେ, ଅଲି ଖାନ ସ୍ମାଇଲୋଭ। ଅଲି ଖାନ ସ୍ମାଇଲୋଭ ଇଏ ଜାପାନର ନ୍ୟୁ PM ଭାବେ ଆଙ୍କୁ ଆପଏଣ୍ଟମେଣ୍ଟ ହେଇଯାଇଛି। ଆଙ୍କୁ ଆପଏଣ୍ଟ କରିଛନ୍ତି କାଜାକିସ୍ତାନର ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି କାସିମ ଜୋମରାତ ଟୋକାୟାଭ। ତ ପ୍ରେସିଡେଣ୍ଟ ତାର ନ୍ୟୁ ତାଙ୍କ ଦେଶର କାଜାକିସ୍ତାନର ନ୍ୟୁ PM ଭାବେ ଆପଏଣ୍ଟ କରିଛନ୍ତି ଅଲି ଖାନ ସ୍ମାଇଲୋଭକୁ। ଆଉ କାଜାକିସ୍ତାନର କ୍ୟାପିଟାଲ ହେଉଛି ନୁର ସୁଲତାନ। ନୁର ସୁଲତାନ ହେଉଛି ତାଙ୍କର କ୍ୟାପିଟାଲ, କରେନ୍ସି ହେଉଛି ଟେଙ୍ଗେ। ଆଉ ସେମିତି ମନେ ରଖିଥିବେ ଅବଦୁଲ ହମଦକ ଯିଏକି ହେଉଛନ୍ତି ସୁଦାନର PM, ଆଉ ରିସେଣ୍ଟଲି ସେ ରିଜାଇନ୍ ଦେଇ ଦେଇଥିଲେ। ସେମିତି ମହମ୍ମଦ ହସେନ ରୁବଲ ଇଏ ହେଉଛନ୍ତି ସୋମାଲିଆର PM, ଯାହାଙ୍କୁ କି ମାନେ କାଢ଼ା ହେଇଯାଇଥିଲା ତାଙ୍କ ପ୍ରେସିଡେଣ୍ଟ, କିଛି ଦୁର୍ନୀତିର ଅଭିଯୋଗ ଥିଲା ବୋଲି। ତ ଏଥିରେ ମଧ୍ୟ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ଆଜିର କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କ ପାଇଁ, ଉପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଯେଉଁ ଅଛି ଓଡ଼ିଶାରେ, ସେଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।